କଚ୍ଛପ ମୂରତି ନମ ସାନ ବୃତ୍ତି ବିଷ୍ଣୁ ନମୋ ଶ୍ରୀ କଚ୍ଛପ ମୂରତି ନମ। ଶ୍ରୀ ଜଳ ସାଇ ନମ, ଶ୍ରୀ ଜଳ ସାଇ ନମ, ଶ୍ରୀ ଜଳ ସାଇ ନମ, ଶ୍ରୀ ଜଳ ସାଇ ନମ, ଶ୍ରୀ କଚ୍ଛପ ମୂରତି ନମ, ଦ୍ୱିତୀୟ ନମ। ନମୋ ଶିବ ଶକ୍ତି ନମ ସା ନମ ହରିଶଙ୍କରାୟ ନମ ସା ନମ ବିଘ୍ନେଶ ନମ ନମ ସା ନମ ସରସ୍ୱତୀ ମାତା ନମ ସା ନମ ଶ୍ରୀ ଦୁର୍ଗେ ନାରାୟଣୀ ସର୍ବମଙ୍ଗଳ ମାତା ସା ନମ କାଳୀ ମାତା ସା ନମ ତାରିଣୀ ନାରୀ ଶକ୍ତି ମାତା ସା ନମ ମାହେଶ୍ୱରୀ ମାତା।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଏଇଟା ଅଲରେଡ଼ି ଆମର ଗାଁକେ ପହଞ୍ଚି ଗଲୁ ନା। ଏଇଟା ସକାଳର ଭିଡ଼ିଓ, ଯେନ୍ଟାକି ଆମେ ଗଲୁ ବୁଧବାର ଦିନ ରାତି। ତ ଏଇଟା ଗଧା ପଧା ସାରି କରି ନିକେ ଏଇଟା ଭିଡ଼ିଓ ଆରମ୍ଭ କଲିନ। ଯେହେତୁ ମୋର୍ ଝିଅ ପୂଜା କରୁଛେ, ତାକର ଘରେ ଆଜି ଗଙ୍ଗା ଶ୍ରାଦ୍ଧ କରଛନ୍, ତ ଆମେ ଆସିଛୁଁ ଇନିକେ। ତ ଚାଲୁନ୍, ଆଜି ଗଙ୍ଗା ଶ୍ରାଦ୍ଧ। ତ ରନ୍ଧା ବଢ଼ା ବି ଆରମ୍ଭ ପୂଜା କଲାନ ହେଟା।
ଛୁଆର ତାମାନେ ଅସୁବିଧା ନେଇ କରବା ମଧ୍ୟ।
ଫଟୋ ଆଣିଛୁ ଦେ, ଫଟୋ ଦେ। ଓ ଇଟା ବୋଲେ ଏଇଟା ନ ଦେସନ୍। ଅଲଗା ନେଇ ଗୋଟେ ହେନ୍ତା ଦେଇଦେନ।
ଚନ୍ଦନ ଦିଅନ୍ତୁ ଟିକେ।
ଏବଂ ଆଳୁ କାଟି ହେଇଗଲା ନିମି।
କାହାକେ?
ମୁଇଁ ବି ସେମାନଙ୍କୁ ଦେଲେ।
ତ ଇଟା ତ ସରବାର୍ ତକ୍ ଏକା ଗୋଡ଼୍ ଧୁଆ ଚଲବା, ଯେହେତୁ ଗୋଡ଼୍ ଧୁଇବେ ସମସ୍ତେ। ଆଉ ଯେ ଇନ ମୋର୍ ଝିଅ ରହେସି ଆମର୍ ଗାଁରେ ଏକା ଘର୍ ଘୁରା ବନେଇ କରି। ତ ଇନ ଏକା କଲା ମୋର୍ ପିଉସାରଟା। ବୋଇଲେ ଇଟା ସମସ୍ତଙ୍କୁ ଡାକିଛେ, ଇଟା ସମସ୍ତେ ଆଇଛନ୍। ଆଜି ଗୋଡ଼୍ ଧୁଆ ବୋଇଲେ ନିକେଁ ପୁରା ଯିଏ ଯେତେବେଲକେ ପହଞ୍ଚି ପାରଲା, ସେ ସେତେବେଲକେ ଏକା ଗୋଡ଼୍ ଧୁଇବେ। ତ ଇଟା ମୋର୍ ବାପା ତାକର୍ ଗାଁକେ ଇଟା ଆସିଛୁଁ ଆମେ, ଯେନ୍ଟାକି ମୁଇଁ ଜନମ୍ ହେଇଥିଲି ଇଠାନ। ତ ଆମେ ତ ଇନ ନି ରହୁଥାଇ, ସେଥିର ଲାଗି ମୁଇଁ ହେତେ ଲୋକକୁ ନେଇ ବି ଜାନି। ତ ଆମେ ସବୁଦିନ ଯେଇ ନି ପାରୁଁ ଗାଁକେ, ଯେହେତୁ ସେନ ନି ରହେବାର୍ ବୋଇଲେ ନିକେଁ ଇନ ତାମାନେ ସମସ୍ତେ ଇଟା ବହୁତ ଦିନ ଗଲେ ନିକେଁ ସମସ୍ତେ ପୁରା ଖୁସି ହେଇଯାଉଛନ୍ ଆର୍ ପଚରା ଉଚରା କରୁଛନ୍। ଇଟା ମୋର୍ ମାମା ନିକେଁ, ମୋର୍ ବାପାର୍ କାକାର୍ ବହ, ଯେନ୍ଟାକି ସବକର୍ନୁ ବଡ଼ି। ଆଉ ଯେ ଇହାଦେ ଇମାନେ ଅଛନ୍ ତାଲି ବୁଢ଼ା ବୁଢ଼ୀ ବୋଇଲେ ଇମାନେ ଦୁଇ ଜଣ ଅଛନ୍ ଇନ ଗାଁରେ। ତ ଯେତେବେଲେ ବି ଯେନ ବି ଦେଖଲେ ନିକେଁ ପୁରା ବହୁତ ଇଟା ହେଇଯାଏସନ୍। ତ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ନିକେଁ ପୁରା ଆନବାର୍ କଥା ଭିଡ଼ିଓରେ ବି, ସବୁଦିନ ପୁରା ମେମୋରି ବି ରହିଯିବା। ତ ସମସ୍ତେ ପଚରଉଛନ୍, ଯେହେତୁ ମୁନିକେ ନେଇକରି ଯାଇଥିଲି ନିକେଁ, ବହୁତ ଦିନ ପରେ ଯାଇଛେ ସେ ବି। ବୋଇଲେ ମୁଇଁ ତ ମଝିରେ ତାମାନେ ସେ ମୋର୍ ଦାଦା ଖରାପ ହେଇଥିଲା ଯେ ସେ ବହୁତ ନିକେ ସେ କରୋନା ଟାଇମ୍ରେ ଯେ ଭେଟ୍ ହେଇଯାଇଥିଲୁ ପଛେକା। ତ ସେଟା ମୁଇଁ ଦିନେ ନ ଯାଇକରି ପଲେଇ ଯାଇଥିଲୁ, ଯେହେତୁ ଗାଡ଼ିରେ ଯାଇଥିଲୁ ଆରୁ ବୋଇଲେ ନିକେଁ।
ତମକୁ ସୋର ପଡ଼ସି ମାମା। ତୁମେ ଏଇଟା ନି ଲଗେଇସେନ। ତୁମକେ ବୋଲେ ଆଇଲନ।
ଏବେ ଦେଇଥିଲି ଯେ
କାମ ଟେ ପଡଲେ ଯେ ଆସୁଛେ। ମୋର୍ ଝିଅ କଲା ଫୋନ।
ଦୂର ହଉ ଯେନିକି ହଉ, ସତ୍ କଥା କାମ୍ ପଡ଼ଲେ ବି ଏକା ଯାଇ ହେସି। ତ ହେନ୍ତା ହିଁ ଯିମି ବୋଇଲେ ସୋଚ୍ ବି ଯାଇ ନି ହୁଏ। ତ ଇନିକେ ଆଏବାର୍ ତାମାନେ ବହୁତ ବରଷ ହେଇଗଲାନ। ଇଟା ଖାନା ପିନା ବି ଆରମ୍ଭ ହେଇଗଲାନ। ସମସ୍ତେ ଯେତେ ଲୋକ୍ ଆସିଥିଲେ ଇଟା ଖାନା ପିନା କରୁଛନ୍ ନ। ତ ଆମେ ବି ଖାଇ ପିଇ ଦେଲୁନ। ଆଉ ଯେ ମୁନିକେ ଆମର୍ ସମସ୍ତେ ପଚରଉଛନ୍, ତାକେ ବଡ଼ଟା କାଁ ବୋଲୁଛନ୍ ବୋଇଲେ ବହୁତ ଦିନୁ ଦେଖିଥିଲେ କିନି, ଛୋଟ୍ ଛୋଟ୍ ଥିଲେ ଆରୁ ସେଥିର୍ ଲାଗି ଭିଡ଼ିଓ ମାନଙ୍କୁ ଦେଖୁଛନ୍, ବାକି ଫେର୍ ବି ଜନା ନି ପଡ଼େ। ଆର୍ ସମସ୍ତେ ବୋଲଛନ୍ କି ତୁଇ ବହୁତ ମୋଟା ହେଇ ଦିଶୁଛୁ ଭିଡ଼ିଓରେ ବୋଲଛନ୍। ଆର୍ ସତ୍ କଥା, ଭିଡ଼ିଓରେ ଏକା ମୋଟା ଦିଶୁଛେ ମୁଇଁ। ଆଉ ସାଧାରେ ମତେ ଦେଖିଲେ ନି କିଏ ବି ତାର୍ ମାନେ ତୁଇ ମୋଟା ହେଇଛୁ ନି ବୋଲ, ପତଲା ହେଇଛୁ ବୋଲୁଛନ୍। ତ ଭିଡ଼ିଓରେ ବହୁତ ମୋଟା ପରେ ଦିଶୁଛେଁ।
ତ ଆମେ ଯେତେ ଲୋକ୍ ଇନ ଥିଲୁ ନିକେଁ, ସମସ୍ତେ ଏଟା ବସିକରି ପିଢ଼ାରେ ଖାଉଛୁ ମୋର୍ ବୋହୂ ଘର। ତ ସେନ ମୋର୍ ଦାଦା ଅଛେ, ଲାଲ ଦା, ଯେନ୍ଟା କି ସେ ବହୁତ ସଉକି କର୍ସି ଭିଡ଼ିଓରେ ବାହାରବାର୍ ଲାଗି। ଏଇଟା ଅଛେ ଅଶୋକ ଦାଦା, ମୋର୍ ନାନାର ପୁଅଟେ। ତାପରେ ମୋର୍ ସେ ଦାଦା ଆସ୍ବା। ତ ଦେଖୁନ୍, ଏଇଟା ସମସ୍ତେ ଆମେ ଇନ ମୋର୍ ନାନୀ, ମୋର୍ ବୋହୂ, ଏଇଟା ବଡ଼ ବୋହୂ ବସିଛନ୍। ତାପରେ ନିକେ ସିଆଡ଼େ ମୋର୍ ଝିଅ ବସିଛେ। ସମସ୍ତେ ମିଶିକରି ପୁରା ଖାଉଛୁଁ। ଏତେ ଭଲ୍ ଲାଗୁଥିଲା ଯେ ନି କହୁନ ସମସ୍ତଙ୍କୁ ଭେଟିକରି। ତ ଏଇଟା ପିଉସା, ଯେନ୍ଟା କି ଫଟୋ ଅଛେ। ଏଇଟା ହଉଛେ ଦାଦା। ଇ ଦାଦା ନିକେ ମୋର୍ ଭିଡ଼ିଓକେ ଏତେ ପସନ୍ଦ କର୍ସି ଆର୍ କହେସି ଆରୁ ସବୁ ଭିଡ଼ିଓ ଦେଖ୍ସି ସେ ବି। ଆମେ କାଣା କରୁଛୁଁ କାଣା, ସେ ବୋଲସି କି ତତେ ତୁଇ ନି ଆସ୍ବାର୍ ଯେ କାଁ ହେଲା ତୋର୍, ଆମେ ସବୁ ଜାନୁଛୁଁ, ତୁଇ କେନ୍ତା କରି ଅଛୁ, କାଣା କରୁଛୁ ବୋଲିକରି। ତ ଇ ଜିନିଷ୍ ମାନେ ଶୁନିକରି ନିକେ ବହୁତ ଖୁସି ଲାଗ୍ସି। ଆର୍ ଇ ଦାଦା ଯଦି ଗାଁରେ ଥିତା, ଆମେ ଯଦି ଗାଁରେ ରହୁଥୁ ବୋଇଲେ ନିକେ ତାର୍ ବହୁତ ବହୁତ ବଢ଼ିଆ ବଢ଼ିଆ କମେଡ଼ି ଜିନିଷ୍ ମାନେ ତାମାନେ ଦେତା। ଏତେ ପୁରା ଜାନିଛେ ଯେ ନି କହୁନ ପୁରା।
ଖାଇସାରିଲେନ।